ହାଇ ସାଙ୍ଗମାନେ, ପୁଣି ଥରେ ମୋ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆମେ କଥା ହେବା ଆମ ଆଦିବାସୀମାନଙ୍କୁ କେମିତି ଶୋଷଣ କରାହେଉଛି ଏବଂ ଏହି ଆଦିବାସୀମାନେ ହିଁ ଆମକୁ ଶୋଷଣ କରୁଛନ୍ତି। ଭିଡ଼ିଓର ଶେଷ ଯାଏଁ ରୁହନ୍ତୁ, ଭାଇର ଭିଡ଼ିଓ ଦେଖନ୍ତୁ। ବାହାରେ ଯେତେବେଳେ ଶୋଭାଯାତ୍ରା ହେବ, ସେତେବେଳେ କହି ବୁଲିବେ, ମୁଁ ଆଦିବାସୀ, ମୁଁ ଆଦିବାସୀ। ତାପରେ ଯେତେବେଳେ ପ୍ରୋଗ୍ରାମ ସରିବ କି ଯେତେବେଳେ କୌଣସି କାର୍ଯ୍ୟ ସରିବ, ସେତେବେଳେ ଯାଉଛନ୍ତି କୁଆଡ଼େ? ସେ ସମୟରେ ତ କାହିଁ ଛାତି ଫୁଲେଇ କହିପାରୁନାହାନ୍ତି ତ କିଏ ଆଗେଇ ଆସୁନାହାନ୍ତି ମୁଁ ଆଦିବାସୀ ବୋଲି। ସେଇ ସମୟରେ ଦେଖାଯାଉନି ନା। ଯେତେବେଳେ କ୍ରେଡ଼ିଟ୍ ମିଳୁଥିବ, ଯେତେବେଳେ ସମ୍ମାନ ମିଳୁଥିବ, ସେତେବେଳେ ନିଜକୁ ଆଦିବାସୀ କହିହେବେ। ଦେଖନ୍ତୁ, ଏବେ ଗୋଟେ ରିସେଣ୍ଟଲି ଗୋଟେ ଥିଲା ବିଶ୍ୱ ଆଦିବାସୀ ଦିବସ। ସେଇ ସମୟରେ କ'ଣ ହେଲା ନା, ଯଦି ଆପଣ ପ୍ରକୃତରେ ଗୋଟେ ଆଦିବାସୀ ବା ଏଇ ଆଦିବାସୀ ସମାଜକୁ ଆପଣ ଯଦି ଉନ୍ନତ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ଖାଲି ସଭା ସମିତି ବା ମାଇକ୍ ସେଟ୍ ବଜେଇକି ନାଚିକି ଆଉ ଦିନଟାକୁ ଗୋଟେ ଦିନ କଟେଇଲେ ଆମ ଆଦିବାସୀ ଉନ୍ନତି ହେବ କି? ନାହିଁ, କେବେ ନୁହେଁ, କଦାପି ନୁହେଁ। ଯଦି ଆଦିବାସୀକୁ ଉନ୍ନତ କରିବାର ଅଛି, ପ୍ରତି ସମୟ, ପ୍ରତି ମୁହୂର୍ତ୍ତ ଗୋଟେ ସଂଗଠନ ଗଠନ କରାଯାଉ ଯେ ଆଦିବାସୀ ଗାଁରେ କ'ଣ କ'ଣ ସମସ୍ୟା ଚାଲୁଛି, ଆଦିବାସୀ ଲୋକମାନେ କେଉଁ ସୁବିଧାର, ମୌଳିକ ସୁବିଧାରୁ ସେମାନେ ବଞ୍ଚିତ, ଆଦିବାସୀ ଲୋକମାନେ କେଉଁଠି ସେମାନେ ଅପମାନିତ ହେଉଛନ୍ତି, କେଉଁଠି ସେମାନେ ନିନ୍ଦା ହେଉଛନ୍ତି, ଏ ବିଷୟରେ ତଦାରଖ କରିବା ପାଇଁ ଆଦିବାସୀ ଯୁବକ ଯୁବତୀମାନଙ୍କ ନେଇକି ଏକ ସଂଗଠନ ତିଆରି କରାଯାଉ, ଯାହାଫଳରେ ପ୍ରତ୍ୟେକ ଗାଁରେ ଯାଇକି ସେମାନେ ପହଞ୍ଚି ପାରିବେ। ଆଉ ହଁ, ଏଇଟା କୌଣସି ଦରମା ବା ମାସିକ ଆଉ ବେତନ ଦେଇକି ଏଠାରେ ଯୋଗ ଦେବାକୁ କରାନଯାଉ। କାହିଁକି ନା ଯେଉଁମାନେ ପ୍ରକୃତରେ ଆଦିବାସୀ ଉନ୍ନତ କରିବା ପାଇଁ ଚାହିଁବେ ନା, ସେମାନେ କୌଣସି ଦରମା ବା ବେତନ ବା ପରିଶ୍ରମ ଦେଖନ୍ତି ନାହିଁ। ଏହି ଆଦିବାସୀ ଆଜି ମାନେ ଆଜିକାଲି ସେଥିପାଇଁ ଆମେ ଏତେ ଦଳିତ କୁଇ କନ୍ଧ ଜାତି, ସେଥିପାଇଁ ଆଜିକାଲି ଆମେ ସମାଜ ପଛରେ, ସବୁଠାରୁ ପଛରେ ପଡ଼ି ରହିଛୁ। ଆମେ କୌଣସି ଗୋଟେ ଦିନ ବାଜା ବଜେଇକି ଆଉ ଗୀତ ନାଚ କରିଦେଇକି ଆମ ଆଦିବାସୀକୁ ଏମିତି ଟେକିଦେବୁ, ଆଦିବାସୀକୁ ସେମିତି କରିଦେବୁ ବୋଲି ଭାଷଣ ମାରିଲେ କିଛି ହେବ ନାହିଁ। କାମ କରିବାକୁ ଦେଖାଇବାକୁ ପଡ଼ିବ। ସେମିତି ହେଲେ ତ ଛୋଟ ପିଲା ବି ଯାଇକି ଷ୍ଟେଜ୍ ଉପରେ ଯାଇକି ଭାଷଣ ମାରିଦେବ, ମୁଁ ଏଇଟା କରିଦେବି, ସେଇଟା କରିଦେବି। ଭାଷଣ ମାରିବା ଆଉ କରିବା ଭିତରେ ବହୁତ ପାର୍ଥକ୍ୟ ରହିଛି। ଏହି ମୋହନା ଅଞ୍ଚଳରେ ବିଶେଷ କରି ଆଦିବାସୀ ଲୋକମାନଙ୍କର କୌଣସି ଡେଭଲପ୍ ନାହିଁ। ଏହି କୁଇ କନ୍ଧ ଜାତି ଲୋକର କୌଣସି ଡେଭଲପ୍ ନାହିଁ, କୌଣସି ଗୁରୁତ୍ୱ ଦିଆଯାଉ ନାହିଁ। ଦେଖନ୍ତୁ ତ ଏଇ ଭିଡ଼ିଓ, ଯେତେବେଳେ ଆଉ ଆମ ମୋହନାରେ ଗୋଟେ ଆଦିବାସୀ ଦିବସ ପାଳନ କରାହେଲା, ସମସ୍ତେ ଗୀତ ନାଚ କରିକି ନିଜକୁ ଆଦିବାସୀ ଗର୍ବ ଅହଙ୍କାର ମାନେ ଗୋଟେ ଦେଖେଇ ହେଉଛନ୍ତି। ଏମିତି କଲେ କ'ଣ ଆଉ ଆମ ଆଦିବାସୀ କୁଇ ସମାଜ ଆଗକୁ ଯିବ? ପ୍ରତ୍ୟେକ ଦିନ ସେମିତି କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆଦିବାସୀ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଦେଖନ୍ତୁ ଏ ଭିଡ଼ିଓ। ଆରେ ଭାଇ, ଏମିତି ହେଲେ ତ ଆମେ ପ୍ରତିବର୍ଷ ଦେଖୁଛୁ, ପ୍ରତିବର୍ଷ ଏମିତି, ପ୍ରତ୍ୟେକ ବର୍ଷ ଦିନ ଗଡ଼ି ଗଡ଼ି ଯାଉଛି, ସମସ୍ତେ ଆସିକି ଷ୍ଟେଜରେ ଭାଷଣ ମାରୁଛନ୍ତି, ଆଦିବାସୀ ଲୋକକୁ ଏମିତି କରିଦେଲେ, ଆଦିବାସୀ ମୁଁ ଲଢ଼ିବି, ମୁଁ ଅଧିକାର ଆଣିବି। କେତେ ବଡ଼ ବଡ଼ ନେତା ଆସିକି ଷ୍ଟେଜରେ ଭାଷଣ ମାରିବାଟା ନା ଆମେ ପ୍ରତିବର୍ଷ ଦେଖୁଛୁ, କିନ୍ତୁ ଆମେ କେବେ ଦେଖିପାରିଲୁ ନାହିଁ ଆଦିବାସୀର ଉନ୍ନତ ବା ଆଦିବାସୀର ଜୀବନଶୈଳୀ ପରିବର୍ତ୍ତନ ହେବାଟା। ଖାଲି ଦେଖି ଆସୁଛୁ ଯେ ଗୋଟେ ନେତା କ'ଣ ନୂଆ ନୂଆ କଥା ଶିଖିକି ନୂଆ ନୂଆ କୌଶଳରେ ଆସିକି ଷ୍ଟେଜରେ କହି ଆସୁଛି। ସେଇ କଥା ଆମେ ପ୍ରତିବର୍ଷ ଦେଖୁଛୁ ଆଉ ଭଲରେ ବି ଜାଣୁଛୁ। ଆଉ ଏହି ଆଦିବାସୀ ଲୋକମାନଙ୍କୁ କେମିତି ଶୋଷଣ କରାହେଉଛି, କେମିତି ସେମାନଙ୍କୁ ଠକା ହେଉଛି। ଆଉ ଏଥିରେ ନା ବିଶେଷ କରି ଆମେ ଆଦିବାସୀର କେତେକ ଲୋକ ମଧ୍ୟ ଏଠି ଆଉ ସାମିଲ ହେଇଛନ୍ତି। ଏହି ଆଦିବାସୀ ଲୋକମାନଙ୍କର ଚିନ୍ତାଧାରା, ଆଦିବାସୀ ଲୋକମାନଙ୍କର ବାଚ ବିଚାର, ଆଦିବାସୀ ଲୋକମାନଙ୍କର ତର୍କ ବିତର୍କ, ଏଇଟା କାହିଁକି ହେଲା, ଆମ ଆଦିବାସୀ ଲୋକମାନଙ୍କୁ କାହିଁକି ମିଳୁନି, ଏହିସବୁ ବିଷୟ ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସେତିକି ସକ୍ଷମ ନାହିଁ, ସେତିକି ଚିନ୍ତା କରିବାର ତାଙ୍କର ସେତିକି ବିବେକ ନାହିଁ, ଯାହାର ଫାଇଦା ଉଠାଉଛନ୍ତି କେତେକ ଦୁଇ ଅକ୍ଷର ଶିଖିଥିବା ଆଉ ନେତାଙ୍କ ସହିତ ମିଶିକି ରହୁଥିବା କେତେକ ଭ୍ରଷ୍ଟାଚାରୀ ଆଦିବାସୀମାନେ। ଯଦି ତମେ ଏମିତି ଭାବରେ କରିବ ନା, ତାହେଲେ କେହି ଉନ୍ନତ ହେବେନି। ସେଥିପାଇଁ ବିଶେଷ କରି ମୁଁ ଏଇ ମୋହନା ଅଞ୍ଚଳର ସମସ୍ତ ଯେତିକି ଆଦିବାସୀ କୁଇ କନ୍ଧ ଭାଇମାନେ, ସଚେତନ ହୁଅ। ଆମକୁ କେଉଁପରି ଭାବରେ ଶୋଷଣ କରାଯାଉଛି, ତା ବିରୋଧରେ ଆମେ ଲଢ଼ିବାକୁ ପଡ଼ିବ। ତା ବିରୋଧରେ ଆମେ ଅନ୍ୟାୟର ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ନାହିଁ ତ ଏମାନେ ପ୍ରତିବର୍ଷ ଆମକୁ ଆଦିବାସୀ ନାଁରେ ଚିଟଫଣ୍ଡ ମାମଲା ବା ଆଦିବାସୀ ନାଁରେ ସେମାନେ ଠକେଇ ଚାଲିଥିବେ। ଏମିତି ଗୀତ ନାଚ ହେଉଥିବ, ଏମିତି ଶୋଭାଯାତ୍ରା ହେଉଥିବ, ଏମିତି ଭାଷଣ ମାରୁଥିବ, ଆମେ ଯାଇକି ଶୁଣୁଥିବା ବସିକି, କିନ୍ତୁ କୌଣସି ବେନିଫିଟ୍ ପାଉନଥିବା। ସେଥିପାଇଁ ମୁଁ ବିଶେଷ ବିଷୟରେ ଅନୁରୋଧ କରୁଛି, ଯଦି ଏଇ ଭିଡ଼ିଓ ପ୍ରକୃତରେ ଆଦିବାସୀ ହେଇଥିବେ ନା, ପ୍ରତ୍ୟେକ ପାଖରେ ପହଞ୍ଚାଇବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ପ୍ରତ୍ୟେକ ଯୁବା ଯୁବତୀମାନେ ଜାଗୃତ ହୁଅ। ଏହି ସୁପ୍ତ ଅବସ୍ଥାରେ ଶୋଇଅଛ ତମେ, ସେତିକି ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଜାଗୃତ କର ଆଉ ଆମ ଆଦିବାସୀ ଏଇ କୁଇ କନ୍ଧ ସମାଜକୁ ଆଗେଇକି ନିଅ। ଜଣେଇକି ଆମର ନିଜର ପରିଚୟ ଜାଣିବାକୁ ଚେଷ୍ଟା କରିଲି। ରହିଲି, ପ୍ଲିଜ୍। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଭାରତ।